ଦର୍ଶକ ବନ୍ଧୁ, ଦେଶ ମାତୃକାର ରକ୍ଷା ପାଇଁ ସୀମାରେ ବୀର ଯବାନ ଶହୀଦ ହେଉଥିବା ଆପଣ ଖବର ଜାଣିଥିବେ ଏବଂ ଏ ସମ୍ପର୍କୀୟ ଖବର ଲଗାତାର ଆପଣଙ୍କ ପାଖକୁ ଆସୁଥିବ। ହେଲେ ଦେଶର ସୁରକ୍ଷା ପାଇଁ କୌଣସି କୁକୁର ଶହୀଦ ହୋଇଥିବାର ଖବର ଆପଣ ହୁଏତ ଆଗରୁ ଶୁଣିନଥିବେ, କିନ୍ତୁ ସେମିତି ଏକ ଖବର ଆସିଛି ଜମ୍ମୁ କାଶ୍ମୀରରୁ। ଦେଶ ସୁରକ୍ଷାରେ ଜମ୍ମୁ କାଶ୍ମୀରରେ ଭାରତୀୟ ସେନାରେ ନିୟୋଜିତ କୁକୁର ଜୁମ୍ ଶହୀଦ ହୋଇଯାଇଛି। ଆତଙ୍କବାଦୀଙ୍କ ଗୁଳିମାଡ଼ର ଶିକାର ହେବାର 4 ଦିନ ପରେ ଆଜି ସବୁଦିନ ପାଇଁ ଆଖି ବୁଜି ଦେଇଛି ଜୁମ୍। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଆହତ ହୋଇଥିଲା ଭାରତୀୟ ସେନାର କୁକୁର ଜୁମ୍। ଆତଙ୍କବାଦୀଙ୍କ ପାଇଁ କାଳ ସାଜିଥିବା ଜୁମ୍ ଅକ୍ଟୋବର 10 ତାରିଖରେ ଅନନ୍ତନାଗରେ ଆତଙ୍କବାଦୀଙ୍କ ବିରୋଧରେ ହୋଇଥିବା ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା। ଆତଙ୍କବାଦୀଙ୍କର ଆଡ୍ଡା ଠାବ କରିବା ସହ ନିଜେ ଆତଙ୍କବାଦୀଙ୍କ ଶିବିର ଭିତରେ ପଶି ଆକ୍ରମଣ କରିଥିଲା ଜୁମ୍। ଆତଙ୍କବାଦୀଙ୍କ ସହ କିଛି ସମୟ ପାଇଁ ଲଢ଼େଇ ବି କରିଥିଲା। ଆଉ ଆତଙ୍କବାଦୀଙ୍କ ସହ ଲଢ଼େଇ କରିବା ସମୟରେ ତା ଦେହରେ ଦୁଇଟି ଗୁଳି ବାଜିଥିଲା, ଯେଉଁଥିରେ ଜୁମ୍ ଗୁରୁତର ଭାବରେ ଆହତ ହୋଇଥିଲା। ଆହତ ହେବା ପରେ ତାକୁ ଶ୍ରୀନଗରର ଏକ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଗୁରୁବାର ଦିନ ସକାଳ 11ଟା 45 ମିନିଟରେ ପ୍ରତିକ୍ରିୟା ପ୍ରକାଶ କରୁଥିଲା ଜୁମ୍ ଏବଂ ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଥିଲା। କିନ୍ତୁ ହଠାତ୍ ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେବାରୁ ସେ ତଳେ ପଡ଼ିଯାଇଥିଲା। ଆଉ ମଧ୍ୟାହ୍ନ 12ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଛି ଜୁମ୍। 2.5 ବର୍ଷର ଜୁମ୍ 10 ମାସ ଧରି ସେନାର 15 କର୍ପସ୍ ଆଟାକ୍ ୟୁନିଟ୍ ସହ ଜଡ଼ିତ ଥିଲା। ସୁରକ୍ଷା କର୍ମୀଙ୍କ ସହ ଏନକାଉଣ୍ଟରରେ ଲସ୍କର ଇ ତୋଇବାର ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। ଗୁଳି ବିନିମୟରେ ଜୁମ୍ ବ୍ୟତୀତ ଦୁଇ ଯବାନ ଆହତ ହୋଇଥିଲେ। ଦର୍ଶକ ବନ୍ଧୁ, ଏ ଖବରଟି ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଖବର, କିନ୍ତୁ ସେନାର କୁକୁର ଜୁମ୍ ପ୍ରାଣ ଦେଇଛି ଦେଶ ପାଇଁ।